ଦେଇଛନ୍ତି, କେବେ?
ସାର୍, ସେଟା ଦେଢ଼ ବର୍ଷ ଆଗରୁ ଦିଆହେଇଥିଲା, ସବୁ କ୍ୟାନସେଲ୍ କରାହେଇଥିଲା। ଏବେ ଆଉ କିଛି ବିନା ଅନୁମତିରେ ଚାଲିଛି। ମୋର ତ କିଛି ଅନୁମତି ନାହିଁ ସେଠି। ହଁ।
କରିଥିଲେ?
ହଁ, ଦିଆ ହେଇଥିଲା, କ୍ୟାନସେଲ୍ କରିଥିଲି।
କଣ ପାଇଁ?
ସେ ଆସ ବେଆଇନ ପାଣିରେ ପକଉଥିଲେ, ପାଣିରେ ଶୁଖାରେ ପକାଇବା ପାଇଁ ଦିଆ ହେଇଥିଲା, ପାଣିରେ ପକଉଥିଲେ, ସେଥିପାଇଁ ମୁଁ ଅନୁମତି ଖାରିଜ କରିଥିଲି।
ପରିଚୟଟା କହିବେ।
ମୁଇଁ ପୀତାମ୍ବର ମିଶ୍ର, ଲଖନପୁର ବ୍ଲକ ନାଗରିକ ପରିଷଦର ସଭାପତି। ଆଜି ଆମର ଅଞ୍ଚଳରେ ଯେନ୍ ଆସ୍ ଡ଼ମ୍ପିଂ ହଉଛେ, ଶହ ଶହ ଗାଡ଼ି ଯାଇକିରି ଆମର ଅଞ୍ଚଳର ସବୁ ଛକ ମାନକେ, ସବୁ ଜାଗାରେ ଲୋକମାନେ ଆସ୍ର ଗୁଣ୍ଡ ପାଇକିରି ଅସୁବିଧା ପାଉଛନ୍ ଏବଂ ସବୁ ଅଞ୍ଚଳରେ ବର୍ତ୍ତମାନ ଚିନ୍ତାର ବିଷୟ ହେଇଗଲାନ ପୁରା ଲଖନପୁର ବ୍ଲକରେ ଯେ ଇ ଆସ୍ ଡମ୍ପିଂଟା ବନ୍ଦ ନାଇଁ କଲେ ଆଗାମୀ ପିଢ଼ି ଆମର ବିପଦରେ ରହିବେ ଏବଂ ଆମର ଚାଷ ବିପଦରେ ରହିବା। ସେ ସବୁ ଥିଲାଗି ଆମେ ସମସ୍ତେ ଫାଷ୍ଟ ପ୍ରକ୍ରିୟାରେ, ପ୍ରଥମ ପର୍ଯ୍ୟାୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆସିକିରି ଭେଟିଲୁ। ଏଥିର୍ଲାଗି ବୋଲି ଆମେ ପଚଗାଁ ଅଞ୍ଚଳରେ ଏବଂ ଲଖନପୁର ଅଞ୍ଚଳରେ ଦୁଇଟା ବୈଠକ ବି କଲୁ। ସେ ବୈଠକର ନିଷ୍ପତ୍ତି ଅନୁସାରେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିକିରି ଆମର ଦାବିପତ୍ର ଦେଇଛୁ ଯେ ଏଇ ଆସ୍ ଡମ୍ପିଂଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁନ୍, କାହିଁକି ଏଇ ଆସ୍ ଡମ୍ପିଂରେ ଆମର ସେ ଅଞ୍ଚଳର ମହାନଦୀ ପାଣି ବିପଦରେ ଅଛେ। ଯେନ୍ ଜାଗାରେ ଆସ୍ ପଡ଼ୁଛେ ଅମାପାଲି ପଥର ଖାଦାନରେ, ସେନୁ ମାତ୍ର 500 ମିଟର ଦୂରତାରେ ମହାନଦୀ ଜଳ ଅଛି, ଯେନ୍ ଜଳ କି ବର୍ତ୍ତମାନ ମେଗା ପାନୀୟ ଜଳ ପ୍ରକଳ୍ପ କୁସମିଲ ପ୍ରୋଜେକ୍ଟରୁ ପୁରା ଭଉଁରଖୋଲ ପର୍ଯ୍ୟନ୍ତ ହାରାହାରି 17ଟା 18ଟା ଜିପି ର ଲୋକ ପାଣି ପିଇବେ ଆଉ ସେମାନେ ବିଭିନ୍ନ ରୋଗର ଶିକାର ହେବେ। ସେଟା ଗୋଟେ ଆମର ଲାଗି ଦୁଃଖର ବିଷୟ। ଦୁଇ ନମ୍ବର କଥା ହେଲା, ଯେନ୍ ଏରିଆରେ ଆସ୍ ପଡ଼ୁଛେ, ଗ୍ରାଉଣ୍ଡ ୱାଟରକେ ପୁରା ଖରାପ କରବା ଏବଂ ସେ ଅଞ୍ଚଳର ଯେନ୍ ଚାଷ ଜମି ଅଛେ, ସେ ଚାଷ ଜମି ଖରାପ ହେବା, ସେ ଅଞ୍ଚଳରେ ବୃକ୍ଷଲତା ନାଇଁ ହେଇପାରେ, ମାନେ ଆମର ପଶୁମାନେ ଯେନ୍ମାନେ କି ମାନେ ଆମର ଗୃହପାଳିତ ପଶୁ, ସେମାନେ ବିପଦରେ ପଡ଼ବେ। ତ ସବୁ ଦୃଷ୍ଟିରୁ ଆଜି ଲଖନପୁର ବ୍ଲକ ଆଜି ବିପଦରେ ଅଛେ। ଇନ ଆମର ଇ ବ୍ରିଜ ବିପଦରେ ଅଛେ, ଅମାପାଲି ବ୍ରିଜ ବିପଦରେ ଅଛେ। ଆମର ସେ ଅଞ୍ଚଳକେ ଗଲାବେଲେ ଯେନ୍ଟାକି ଆମର ଅଞ୍ଚଳର ଗୋଟେ ରାସ୍ତା ସମ୍ବଲପୁର ଯିବାର ଲାଗି ରମ୍ପେଲା ବ୍ରିଜ କରାହେଲା, ସେ ରାସ୍ତା ବି ବିପଦରେ ଅଛେ, ସେ ରାସ୍ତା ବି ଖରାପ ହେଲାନ। ଏ ସବୁ ପ୍ରକାର ସମସ୍ୟାକେ ନେଇକରି ଆଜି ଆମେ ଜିଲ୍ଲାପାଳ ମହୋଦୟକୁ ଭେଟିଲୁ।